ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବା, ଖୁସିରେ ଥିବେ। ତ ଆଜିର ବ୍ଲଗ୍ଟି ଏଇଠି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିକି ମୋତେ ଜାଣିପାରୁଥିବେ କୁଆଡ଼େ ଗୋଟେ ଆମେ ବାହାରିଛୁ। ଆଉ ହଁ, ଆମେ ଏବେ ବାହାରିଛୁ ଆମ ଘରକୁ। ଆକ୍ଚୁଆଲି ଗୋଟେ କାମରେ ଯାଉଛୁ। ଆଉ କେଉଁଠିକି ଯାଉଛୁ, କ'ଣ ଯାଉଛି, ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ତ ଆପଣମାନେ ନିଶ୍ଚୟ ଜାଣିପାରିବେ। ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ନାହାନ୍ତି, ସେମାନେ ଯଦି ଦେଖୁଛନ୍ତି ଆଉ ଭଲ ଲାଗୁଛି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସେୟାର, ଲାଇକ୍ ନିଶ୍ଚୟ କରିବେ। ଆଉ ହଁ, ଗୋଟେ କଥା, ଆପଣମାନେ ଭଲ ପାଇବା ଦେଇ ଚାଲିଛନ୍ତି, ଦେଇ ଚାଲନ୍ତୁ ମଧ୍ୟ। ଆପଣଙ୍କ ଭଲ ପାଇବା ପାଇଲେ ଆମେ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ କରିବୁ। କାହିଁକିନା ୟା ପୂର୍ବରୁ ତ ମୁଁ ସବୁଯାକ ବ୍ଲଗ୍ ଆମେ ଯେତେବେଳେ ଏକାଠି ରହୁ କରୁ, ନହେଲେ ମୁଁ ସେଠି ମୋର ଡ୍ୟୁଟି, ଯେଉଁ ମୋ ଜବ୍ ଜାଗାରେ ଗୋଟେ ଗୋଟେ ଭିଡ଼ିଓ କରେ। ତ ବର୍ତ୍ତମାନ ତ ମୁଁ ପ୍ରାୟ ଫ୍ୟାମିଲି ସହିତ ରହୁଛି, ଅପ୍ ଆଣ୍ଡ ଡାଉନ୍ କରୁଛି। ତ ସେଥିପାଇଁ ଏବେ କଣ୍ଟିନ୍ୟୁ ବ୍ଲଗ୍ ଆପଣମାନଙ୍କ ପାଖକୁ ନିଶ୍ଚୟ ଆସିବ ମୁଁ ଆଶା କରୁଛି। ଆଉ ମୁଁ ଟ୍ରାଏ କରିବି ଆପଣମାନଙ୍କୁ ସବୁବେଳେ କଣ୍ଟିନ୍ୟୁ ବ୍ଲଗ୍ ଦେବା ପାଇଁ। ତ ଆପଣ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଏଠି ଷ୍ଟାର୍ଟ କରିବା। ଏବେ ତ ସକାଳ ଜଷ୍ଟ ହେଇଛି, ଆପଣମାନେ ଦେଖନ୍ତୁ ବାହାର। ଏଠି ଦେଖନ୍ତୁ, ଜଷ୍ଟ ସକାଳ ହେଇଛି ଏବେ। ଏଠି ଦେଖନ୍ତୁ, ଚା ବସିଛି। ତାପରେ ଚାଲନ୍ତୁ ଦେଖିବା, ସମସ୍ତେ ରେଡ଼ି ହେଇସାରିଲେଣି ଯିବା ପାଇଁ, କାମ ବି ସବୁ ସାରି ସାରିଲେଣି। ଏଇଠି ଛୁଆମାନେ ରେଡ଼ି ହେଇକି ମୋବାଇଲ ଦେଖିବାରେ ବ୍ୟସ୍ତ ଅଛନ୍ତି। ତ ଆମେ ଆଉ ଲେଟ୍ କରିବାନି, ଯିବା। ଠାକୁର ପୂଜା ବି ହେଇସାରିଲେଣି, ତ ଲେଟ୍ କରିବାନି, ଚାଲନ୍ତୁ ଯିବା। ଆମେମାନେ ଚାଲିଲୁ। ଏଠି ଦେଖନ୍ତୁ, କୁକୁ ଠିଆ ହେଇଛି। ଚାଲନ୍ତୁ ଯିବା ନା କୁକୁ? କୁକୁ ଯିବା? ହଁ।
ଟାଟା କରିଦେ, ଯିବା।
ଟାଟା କରିଦେ, ଟାଟା ଟାଟା ଟାଟା। ଏଠି ଟାଟା କର। ହଁ, ଇଆଡ଼େ ଇଆଡ଼େ ଟାଟା। ହଁ।
ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ରୋଡ଼ ସାଇଡ଼ର ଭ୍ୟୁଟା କେତେ ସୁନ୍ଦର, ତା ସାଙ୍ଗରେ ଆମର ଯେଉଁ ପାହାଡ଼ର ଦୃଶ୍ୟଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଆକ୍ଚୁଆଲି ଆମର ହରିଚନ୍ଦନପୁର ରାସ୍ତା, କେଉଁଝରର ବାଇପାସ୍ ଭିତରେ ଏଇଟା ଆସିବ, ଆସିବାର ରାସ୍ତା। ଦେଖନ୍ତୁ, ଯେଉଁମାନେ ଜାଣିଥିବେ ସେମାନେ ଭ୍ୟୁ ଦେଖିକି ନିଶ୍ଚୟ ଜାଣିପାରିବେ କେଉଁ ପଟେ ରାସ୍ତା ଏଇଟା। ତ ଏଇଟା ବହୁତ କାମ୍ ଆଣ୍ଡ କ୍ୱାଇଟ୍ ପରିବେଶଟା, ଆଉ ବହୁତ କମ୍ ଏପଟେ ଗାଡ଼ି ଯାଏ। ତ ଆମେ ଭାବିଲୁ ଏପଟେ ଆମେ ଆରାମସେ ଜଲ୍ଦି ଯାଇକି ପହଞ୍ଚିଯିବୁ, ସେଇପାଇଁ ଆମେ ଏପଟେ ଆସିଲୁ। ଦେଖନ୍ତୁ, ଦି ସାଇଡ଼୍ରେ ପୁରା ଖାଲି ଜଙ୍ଗଲ ହିଁ ଜଙ୍ଗଲ, ବହୁତ ରେୟାର ଗଛ ଅଛି ଆଉ ବହୁତ ରେୟାର ଜିନିଷ, ଦୋକାନ ଅଛି। ତ ଏଇଠି ମନ୍ଦିର ଦେଖନ୍ତୁ, ଏଇ ମନ୍ଦିରଟା ଆକ୍ଚୁଆଲି ପ୍ରତ୍ୟେକ ଦେବୀଙ୍କର ମନ୍ଦିର। ଆଉ ଏଇଠି ସବୁ ଲୋକମାନେ ଏଇଠି ମାନସିକ କରନ୍ତି, ମାନସିକ ପୂରଣ ବି ହୁଏ। ସେଥିପାଇଁ ଆପଣମାନଙ୍କ ମନ୍ଦିରଟା ମୁଁ ଆପଣମାନେ ଦର୍ଶନ କଲେ, ଆପଣମାନେ ଭିଡ଼ିଓ ମାଧ୍ୟମରେ ନମସ୍କାର କରିନିଅନ୍ତୁ। ଆଉ ଏଇଠି ଦେଖନ୍ତୁ, ଆମେ ବର୍ତ୍ତମାନ ରେମାଳ ଡ୍ୟାମ୍ରେ ପହଞ୍ଚିଗଲୁ। ତାପରେ ଆମର ଘର ପାଖ ଉପରେ ହେଇଗଲାଣି। ଏଇଟା ତ ଆମ ଗାଁର ହନୁମାନ ମନ୍ଦିର। ଆପଣମାନେ ପୂର୍ବ ବ୍ଲଗ୍ରେ ଯେଉଁମାନେ ଦେଖିଥିବେ, ସେମାନେ ନିଶ୍ଚୟ ଜାଣିପାରୁଥିବେ, ଏଇଟା ଆମ ଗାଁର ହନୁମାନ ମନ୍ଦିର। ଆଉ ତାପରେ ହେଲା ଆମର ମାର୍କେଟ, ତାପରେ ଆମ ଘର। ଆପଣ ଆଉ ଦେଖନ୍ତୁ, ଏଇଠି ଆମେ ଘର ପାଖାପାଖି ହେଇଗଲୁଣି। ଆକ୍ଚୁଆଲି ମୋ ବୋଉ ଏଇଠି ଦେଖନ୍ତୁ ଠିଆ ହେଇଛି, ତାର କ'ଣ ଗ୍ରୁପ୍ ମିଟିଂରେ ସେ ଆସିଥିଲା, ତ ସେଠି ଠିଆ ହେଇଛି। ତ ଆମେ ଏଠି ଦେଖା ହେଇଗଲା। ତାପରେ ସେ କହିଲା, ତମେ ଯାଅ, ଆମେ ଯାଉଛୁ। ତ ଆମେ ବର୍ତ୍ତମାନ ଚାଲିଲୁ। ତ ଚାଲନ୍ତୁ ମୋ ସାଙ୍ଗରେ ଯିବା, ଦେଖିବା ଆଗରେ ଆଗରେ କ'ଣ ହେଉଛି ଆଉ କେମିତି ଯାଇକି ଆମେ ସେଠି ପହଞ୍ଚୁଛୁ। ତ ଏଇଠି ହେଲା ଆମର ଷ୍ଟାର୍ଟିଂ, ମାର୍କେଟର ଷ୍ଟାର୍ଟିଂରୁ ପହଞ୍ଚିଗଲୁ। ଏଇଠି ତ ଆମର କୁଶଳେଶ୍ୱରୀ ବାବାଙ୍କର ମନ୍ଦିର। ଆଉ ଏଇଠି ତାଙ୍କ ସେଇ ମନ୍ଦିର ସକାଶେ ଏଇଠି ଜାଗର ଯାତ୍ରା ହେଉଛି, ଶିବରାତ୍ରି ପରେ ଯାତ୍ରାଟା ଷ୍ଟାର୍ଟ ହେଇଯାଉଛି କେବଳ ଏଇ ମନ୍ଦିର ପାଇଁ, ଠାକୁରଙ୍କ ପାଇଁ। ତ ସେ ଯାହା ବି ହଉ, ଷ୍ଟାର୍ଟ ତ ହେଇଗଲାଣି ଯାତ୍ରା। ତ ଚାଲନ୍ତୁ ଆମେମାନେ ଆମ ଘରକୁ ଯିବା। ଏଇଟା ଆମର ଗାଁ ଭିତରେ ରାସ୍ତା। ତ ଚାଲନ୍ତୁ ଘରକୁ ଯିବା, ଦେଖିବା ଘରେ କ'ଣ କିଏ କିଏ ଅଛନ୍ତି, କ'ଣ କ'ଣ ହେଉଛି। ଆଉ ଏଇଠି ମୋ ଭାଇ ପୁରା ସବୁବେଳେ ଆମକୁ ୱେଟ୍ କରିଥାଏ, ଫୋନ୍ କରି କରି ସେ ପୁରା ଅସ୍ତବ୍ୟସ୍ତ ହେଇଗଲା ପରେ ସେ ଆସିକି ୱେଟ୍ କରିଛି।
କରନ୍ତିନି ବାବା।
ବାବା ଘାଳ ଘାଳ ବାନ୍ତି।
ତୋର ଗାଡ଼ିରେ ବାନ୍ତି? ଆମ ବଂଶ ତ କାହାର ନାହିଁ, ତୋର କାହିଁ ହେଲା?
ଏଇଟା ତା ଜୋତା ଖୋଲିଦେ।
ଚଲୋ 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 ଚଲୋ।
ଚାଲ।
ବାନ୍ତି କଲେ
ପାଖକୁ ଟ୍ରେଟା ନେଇ ଖା ବାବା।
ତୁ ଛୁଇଁ ଆଳୁ ଖାଇବୁ ନା? ଛୁଇଁ ଆଳୁ ଭଜା।
ପଢୁଛି। ପଢୁଛୁ? ପଢିଦେ ପଢିଦେ ସେ।
Value from 10 to 20. Now select the looks block category.
ଖାଇଦେ। ଖାଇଦେ। ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି, ଚାଲନ୍ତୁ ଯିବା ଆମର ଗାଁର ପୁରା ଫେମସ୍ ଆଜି ପର୍ବ, ସେଇଟା ଆମର ହେଲା ଜାଗର, ସେଇଟା ଯାତ୍ରା ହେଉଛି ଆମ ଗାଁରେ। ତ ଚାଲନ୍ତୁ ଯିବା ଯାତ୍ରା ବୁଲି। ସମସ୍ତେ ରେଡ଼ି ହେଲେଣି ସମସ୍ତେ, ଏଠି ଦେଖନ୍ତୁ। ଆଉ କିଏ କିଏ ଏଠି ରେଡ଼ି ଅଛନ୍ତି ଦେଖେଇବି ଆପଣମାନଙ୍କୁ।
ବ୍ରେକ୍ ଡାନ୍ସ ଖେଳିବି, ଟୋରା ଟୋରା ଖେଳିବି ଆଉ।
କ'ଣ ଖେଳିବୁ?
ବ୍ରେକ୍ ଡାନ୍ସ ଖେଳିବି ନହେଲେ ଟୋରା ଟୋରା ଖେଳିବି।
ଟୋରା ଟୋରା, ହଉ। ଚାଲ।
ତାହେଲେ ବ୍ରେକ୍ ଡାନ୍ସ ଆଉ।
ହଉ, ଚାଲନ୍ତୁ ଯିବା।
ତ ଏବେ ଇଭିନିଂ ଟାଇମ୍, ଆମେ ଆସିକି ଯାତ୍ରାରେ ପହଞ୍ଚିଗଲୁ। ତ ଚାଲନ୍ତୁ ଯାତ୍ରାର ଭ୍ୟୁ ଦେଖିବା, କ'ଣ କ'ଣ ଦୋକାନ ପଡ଼ିଛି। ଆଉ ଏଇଟା ଆମର ସବୁ ଚଣା ଉଖୁଡ଼ା ଗୋଟେ ସ୍ପେଶାଲ୍ ଆଇଟମ୍ ଏଇଠି ମିଳେ, ଯେଉଁଟାକି ଏଇଟା ବର୍ଷରେ ଥରେ ମିଳେ ଆଉ ବହୁତ ଫେମସ୍ ଆଇଟମ୍ଟା। ଆମ ପ୍ରାୟ ବନ୍ଧୁବାନ୍ଧବ ସମସ୍ତଙ୍କୁ ଏ ଜିନିଷଟା ବଣ୍ଟା ହୁଏ, ମାନେ ଝିଅ ଝିଆଣି, ମାନେ ଯିଏ ଝିଆଣି ବନ୍ଧୁବାନ୍ଧବ ଥିବେ, ଏଇଟା ଆମର ଗୋଟେ ଭୋଗ ହିସାବରେ ସମସ୍ତଙ୍କୁ ବଣ୍ଟା ହୁଏ। ତାପରେ ଏଇଠି ଦେଖନ୍ତୁ, ହରେକ ମାଲଠୁ ଆରମ୍ଭ କରିକି ମାନେ ଆଇସ୍କ୍ରିମ୍ ସବୁଯାକ, ଯାହା ବି ଯାତ୍ରାର ସବୁଯାକ ଦୃଶ୍ୟ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ହଁ, ଓଇ, ଇଆଡ଼େ କ'ଣ ଚାଲ।
ଟିକେ ହେଲେ ଦେଖୁ ଦେଖୁ ଯାଉଥିଲି।
ଆସ ଆସ, 100 100।
ହଁ, ଯିବା ଯିବା ଯିବା। ସେଇଟା ଦେଖିଦେଇକି ଆଉ ରଖିଦେବି।
କ'ଣଟା?
ମୋ ସାନ ପୁଅର ଡିମାଣ୍ଡ ଏଇଠି ଫୁଲଫିଲ୍ ହେଲା। ତାର ସବୁବେଳେ ବେଲୁନ୍ କିଣିବାକୁ ଇଚ୍ଛା, ବେଲୁନ୍ ଆଉ ବଲ୍। ତ ସେ ଲାଇଟିଂ ଫାଇଟିଂ ଦେଖିକି ସେ ପୁରା ପାଗଳ ହେଇଯାଇଛି। ସେଥିପାଇଁ ତାର ଫାଇନାଲ୍ ଗୋଟେ ବେଲୁନ୍ କିଣା ହେଲା। ତାପରେ ଯାଇକି ତା ମନଟି ବର୍ତ୍ତମାନ ଶାନ୍ତି ହେଲା। ଆଉ ଆପଣମାନେ ତ ଜାଣିଥିବେ, ଯାତ୍ରାରେ ଯେକୌଣସି ଜିନିଷ ଦେଖିଲେ ନେବାକୁ ଇଚ୍ଛା ହୁଏ। ତ ବିଶେଷ କରି ଗୋଟେ କଥା କହିବି ସାଙ୍ଗମାନେ, ଆପଣମାନେ ଯେଉଁମାନେ ଏଗ୍ରି ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ହରେକ ମାଲ ପାଖରେ ସବୁବେଳେ ବେଶୀ ଭିଡ଼ ଥାଏ, ସତ ନା ନାହିଁ? ଆପଣମାନେ ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ଆମେମାନେ ବି ସେମିତି ଗୋଟେ ପରେ ଗୋଟେ ଦୋକାନ ଚାଲିଲୁ। ଆଉ ଏଠି କୁକର ଗୋଟେ, ମାନେ ମୋ ସାନ ପୁଅର ଗୋଟେ ବ୍ୟାଟ୍ ବଲ୍ କିଣା ହେଲା। ତାପରେ ଆମେ ଆସିଲୁ ଟିକେ ଦୋଳି ଖେଳିବା ପାଇଁ। ଆକ୍ଚୁଆଲି ମାନେ ଷ୍ଟାର୍ଟିଂ ଯାତ୍ରା ହେଉଥିଲା, ସେଥିପାଇଁ ଏତେ ଭିଡ଼ ନଥିଲା। ତ ଆମେ ଭାବିଲୁ, ବଡ଼ ପୁଅର ଟିକେ ଦୋଳି ଖେଳିବାକୁ ବହୁତ ଇଚ୍ଛା, ତ ସେ ବ୍ରେକ୍ ଡ୍ୟାନ୍ସ ଖେଳିବ ବୋଲି ବହୁତ ଇଚ୍ଛା କରିଥିଲା। କିନ୍ତୁ ସେସବୁ ଦୋଳି ବର୍ତ୍ତମାନ ମାନେ ଓପନିଂ ହେଇନି। ତ ମୁଁ ଭାବିଲି ଯାହା ବି ଚାଲୁଛି ସେଇଟା ଖେଳିନେ, କାହିଁକିନା ଆମ ପାଖରେ ଟାଇମ୍ ବହୁତ କମ୍ ଅଛି। ତ ସେଇ ପାଇଁ ଆମେ ଏଇ ଡ୍ରାଗନ୍ ଦୋଳିରେ ମାନେ ମା ଛୁଆ ତିନି ଜଣ ବସିଲୁ ଆଉ ଟିକେ ଖେଳିକି ଏନ୍ଜୟ କଲୁ। ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ଏଇ ଦୋଳିରେ ଖେଳିଥିବେ ଆଉ ସେମାନେ ଜାଣିପାରୁଥିବେ, ବହୁତ ସୁନ୍ଦର ଲାଗେ। ଆଉ ଯେତେବେଳେ ଟିକେ ଟର୍ଣ୍ଣିଂ ପଏଣ୍ଟ ଆସେ, ଟିକେ ଛାତି ଧଡ଼ଧଡ଼ ହୁଏ, ତାପରେ ଠିକ୍ଠାକ୍ ଚାଲିଲେ। ତ ସାଙ୍ଗମାନେ, କିଣାକିଣି ତ ଲାଗି ରହିବ ଆଉ ଗୋଟେ ପରେ ଗୋଟେ। ଯେଉଁଟା ଜିନିଷଟା ତ ଝିଅମାନଙ୍କର ସ୍ୱଭାବ, ସବୁ ଜିନିଷ ଯେତେ ଥିଲେ ବି ଆମ ପାଖରେ କିଛି ନଥାଏ। ତ ସେ ଯାହା ବି ହଉ, ଏଇଠି ମୋର ସାନ ପୁଅ ବ୍ୟାଟ୍ ବଲ୍କୁ ସାଙ୍ଗେ ସାଙ୍ଗେ ୟୁଟିଲାଇଜ୍ କରିଥିଲା ସେ ଯାତ୍ରା ଭିତରେ, କାହିଁକିନା ତା ପାଖରେ ବି ଟାଇମ୍ ବହୁତ କମ୍, ତେଣୁକରି ସାଙ୍ଗେ ସାଙ୍ଗେ ୟୁଟିଲାଇଜ୍ କରିଥିଲା। ତାପରେ ଫାଇନାଲି ଆମେ ପହଞ୍ଚିଗଲୁ ଆସିକି ଟିକେ ଯାତ୍ରାରେ, ଯାହା ପଛେ ହଉ ଟିକେ ଖାଇନେବା କହିକି ସମସ୍ତେ ଆସି ପହଞ୍ଚିଗଲୁ। ଯାହା ଯାହା ଟିକେ ଖାଇନେଲୁ ଆଉ ଖାଇସାରିଲା
ଅନା ବାବା। ବଢ଼ିଆ ଲାଗୁଛି ଆଟା। ବସ, ଖାଅ। ଖାଇପାରିବନି, ବସ।
ମୋ ସାଙ୍ଗମାନେ, ଭିଡ଼ିଓଟି ଏଇଠି ଭାବୁଛି ଏଣ୍ଡ କରିନେବି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ରହିଲି, ନମସ୍କାର, good night, take care, bye bye.